ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ପୁଣି ଆସିଛି ନୂଆ ଏକ ଭିଡ଼ିଓ ନେଇକି। ତ ଆଜିର ରେସିପି ବନେଇବି, ସୋୟାବଡ଼ି ରେସିପି ବନେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସୋୟାବଡ଼ି ତରକାରୀ ପାଇଁକି ମୁଁ ଏଠି ପ୍ରଥମେ ସୋୟାବଡ଼ିକୁ ଗରମ ପାଣିରେ କିଛି ସମୟ ପାଇଁକି ସିଝେଇକି ଆଣିବି। ତ ସେଥିପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ସେଥିରେ ପାଣି ମଧ୍ୟ ଦେଇଦେଇଛି। ତାକୁ 5-10 ମିନିଟ୍ ପାଇଁକି ମୁଁ ଫୁଟେଇକି ଆଣିବି। ତ ଏଠି ସୋୟାବଡ଼ିକୁ ମୁଁ 5-10 ମିନିଟ୍ ପାଇଁକି ସିଝେଇ ଦେଇଛି। ତ ତାକୁ କିଛି ସମୟ ପାଇଁକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ସୋୟାବଡ଼ି ଆମର ଥଣ୍ଡା ହେଇଗଲାଣି। ତ ତାକୁ ଭଲସେ ମୁଁ ଚୁପୁଡ଼ି ନେବି ପାଣିରୁ, ଯେମିତିକି ପାଣି ନ ରହିବ ତା ଭିତରେ। ତ ସୋୟାବଡ଼ିକୁ ମୁଁ କିଛି ମସଲା ଦେଇକି ଗୋଳେଇ ନେବି। ଏଠି ମୁଁ ଦେଇଦେଉଛି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତ ଏସବୁକୁ ମୁଁ ଭଲସେ ଗୋଳେଇ ନେବି। ତ ସୋୟାବଡ଼ିକୁ ଏଠି ମୁଁ ଭଲସେ ଗୋଳେଇ ଦେଇଛି। ତ ତାକୁ ଏବେ ମୁଁ ହାଲକା ତେଲରେ ଭାଜି ଆଣିବି, ତାପରେ ତରକାରୀ କରିବି। ତ ଏଠି ସୋୟାବଡ଼ିକୁ ମୁଁ ଭାଜିବା ପାଇଁକି କଢ଼େଇ ବସେଇ ନେଇଛି, ସେଥିରେ ତେଲ ମଧ୍ୟ ଦେଇ ନେଇଛି। ତ ତେଲ ଆମର ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ସୋୟାବଡ଼ି। ତ ସୋୟାବଡ଼ି ଆମର ବହୁତ ଭଲସେ ଭାଜି ହେଇଯାଇଛି। ତ ତାକୁ ମୁଁ ବର୍ତ୍ତମାନ କାଢ଼ି ନେବି। ତ ଏବେ ତରକାରୀ ପାଇଁକି ମୁଁ କଢ଼େଇରେ ନେଇଯାଉଛି ତେଲ। ତ ତେଲ ଏଠି ଆମର ଗରମ ହେଇଗଲାଣି। ତ ସେଥିରେ ମୁଁ ପକାଇ ନେଉଛି ଜିରା ଆଉ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା, ତାକୁ ପକାଇ ନେଉଛି। ତ ଜିରା ଏଠି ଆମର ଫୁଟି ଆସିଲାଣି। ଏଠି ମୁଁ ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ତାକୁ ପକାଇ ନେଉଛି। ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଅଦା ବଟା, ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ଆମକୁ ଭାଜିବାକୁ ପଡ଼ିବ। ତ ପିଆଜ ରସୁଣ ଆମର ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ ଏବେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା ଗୋଟେ ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ତ ଏବେ ମୁଁ ସେଥିରେ ପକାଇ ନେଉଛି ଟମାଟୋ ପ୍ୟୁରି। ତ ମସଲା ଆମର ଏଠି ବହୁତ ସୁନ୍ଦର ଭାବରେ କଷି ହେଇଯାଇଛି। ତ ସେଥିରେ ମୁଁ ଏବେ ଦେଇଦେଉଛି ପାଣି। ତ ଏଠି ବେଶୀ ପାଣି ଆମର ଦରକାର ନାହିଁ, ତରକାରୀ ଆମର କେବଳ ଗ୍ରେଭି ଟାଇପ୍ର ଦରକାର। ସେଥିପାଇଁ ମୋର ଯେତିକି ପାଣି ଦରକାର ମୁଁ ସେତିକି ହିଁ ପାଣି ଦେଇଛି। ତ ଏବେ ମୁଁ କଭର୍ କରିନେବି। ତ ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲେ ତାପରେ ମୁଁ ସେଥିରେ ପକାଇବି ସୋୟାବଡ଼ି।
ତରକାରୀ ଏଠି ଆମର ବହୁତ ସୁନ୍ଦର ଭାବରେ ଫୁଟୁଛି। ତ ସେଥିରେ ଏବେ ମୁଁ ପକାଇ ନେଉଛି ସୋୟା ବଡ଼ିକୁ। ତ ତରକାରୀକୁ ଆହୁରି 5 ମିନିଟ୍ ଫୁଟିବା ପାଇଁକି ମୁଁ ଛାଡ଼ିଦେବି। ତ ଏବେ ମୁଁ କଭର୍ ଖୋଲି ଦେଉଛି। ତ ଦେଖନ୍ତୁ, ତରକାରୀ ଏଠି ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ଏବେ ମୁଁ ସେଥିରେ ଗରମ ମସଲା ଗୁଣ୍ଡ ଦେଇଦେବି। ତ ତରକାରୀ ଆମର ଏଠି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଶେଷରେ ମୁଁ ଦେଇଦେଉଛି ଏଠି ଧନିଆ ପତ୍ର। ତ ତରକାରୀ ଏଠି ଆମର ପ୍ରସ୍ତୁତ ହେଇଗଲାଣି। ତ ଏ ତରକାରୀକୁ ଆପଣ ଭାତ ସହିତ, ରୁଟି ସହିତ ସବୁଥିରେ ଆପଣ ଖାଇପାରିବେ। ତ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।